ଜୟପୁରରେ ବାଟ ହୁଡ଼ିଲା ସିଟି ବସ୍ ସେବା। 10 କୋଟିର ସମ୍ପତ୍ତିକୁ ବିକ୍ରି କରିଦେଲେ ମାତ୍ର 24 ଲକ୍ଷ ଟଙ୍କାରେ। ଗମନାଗମନ ସୁବିଧା ଯୋଗାଇ ଦେବା ପାଇଁ 2017ରେ ଜୟପୁର ସହରରେ ପିପିପି ମୋଡ୍ରେ ସରକାର ଆରମ୍ଭ କରିଥିଲେ ସିଟି ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ ସହରକୁ 20ଟି ବସ୍ ଆସିଥିଲା, ଆଉ ପରେ 40ଟି ବସ୍ ଆସିବ ବୋଲି ତତ୍କାଳୀନ ବିଜେଡି ସରକାରଙ୍କ ପରିବହନ ମନ୍ତ୍ରୀ କହିଥିଲେ। ତେବେ ଏହି ସିଟି ବସ୍ ସେବା ଯାତ୍ରୀଙ୍କ ସୁବିଧାରେ ରାସ୍ତାରେ ଗଡ଼ିଲାନି ଯେତିକି, ଝୁଣ୍ଟିଲା ସେତିକି।
10 କୋଟିର ସମ୍ପତ୍ତି 24 ଲକ୍ଷରେ ବିକ୍ରି, ଆଉ ବିକ୍ରି କରିଦେଲେ ସରକାର। ଆପଣ ଦେଖିପାରୁଥିବେ ପଛର ଛବି। ବର୍ତ୍ତମାନ ସମୟରେ କେଉଁଠି ତ ତାର ଟିଣ ପଡ଼ିଛି, ତ କେଉଁଠି ଇଞ୍ଜିନ୍ ବାହାରିଲାଣି, ଆଉ କେଉଁଠି ବର୍ତ୍ତମାନ ଏବେ ଗ୍ୟାସ୍ କଟର ମାଧ୍ୟମରେ କଟା ଚାଲିଛି। ଆଉ ଏ ଚିତ୍ର ହେଉଛି ବର୍ତ୍ତମାନ ସମୟରେ ଯାହା ପୁଙ୍ଗୁଳା ହେଇ ପଡ଼ି ରହିଥିବା ବସ୍ ଗୁଡ଼ିକ ହେଉଛି ବିଗତ ଦିନରେ ଜୟପୁର ସହରରେ ସିଟି ବସ୍ ନାମରେ ପରିଚିତ ଥିଲା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ଜୟପୁରକୁ 20ଟି ବସ୍ ଦେଇଥିଲେ। ଗମନାଗମନର ସୁବିଧା ପାଇବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ, ପଲ୍ଲୀରୁ ସହରକୁ ଆସିପାରିବେ ଏବଂ କମ୍ ଦରରେ ଯାତାୟାତ କରିପାରିବେ। ଏସବୁ ସୁବିଧାକୁ ନେଇକି ତତ୍କାଳୀନ ମନ୍ତ୍ରୀ ମଧ୍ୟ ଏହାକୁ ଉଦ୍ଘାଟନ କରିଥିଲେ। ଜୟପୁର ବିକାଶ ପଥରେ ଆଗଉଥିବା କଥା ବୁଦ୍ଧିଜୀବୀ ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ବସ୍ ଯେତିକି ଚାଲିଲାନି ତାଠୁ ଅଧିକା ଝୁଣ୍ଟିଲା। ଆଉ ଏସବୁ ପରେ ଗୋଟିଏ ଜାଗାରେ ଖତ ଗଦା ପରି ଗଦା ହୋଇ ପଡ଼ି ରହିଲା। ପିପିପି ମୋଡ଼ରେ ଏହି ବସ୍ ଚଳାଇବା ପାଇଁ ରାଜ୍ୟ ସରକାର ଦେଇଥିଲେ ଠିକାଦାରକୁ। ନା ଠିକାଦାର ଏହାକୁ ସମ୍ପୂର୍ଣ୍ଣ ଭାବେ ଚଲାଇ ପାରିଲେ, ନା ରାଜ୍ୟ ସରକାର ନିଜ ମୂଲ୍ୟବୋଧ ବୁଝିପାରିଲେ, ନା ଏହାକୁ ଚଲାଇବା ପାଇଁ କୌଣସି ପଦକ୍ଷେପ ନେଲେ। ଶେଷରେ କବାଡ଼ିବାଲା ହାତରେ ମାତ୍ର 24 ଲକ୍ଷ ଟଙ୍କାରେ ଟେକିଦେଲେ। ଆପଣ ଦେଖିପାରୁଥିବେ କର୍ମଚାରୀମାନେ ଯେଉଁମାନେ ଏଇ କବାଡ଼ିବାଲାରେ ରହିଛନ୍ତି ବା ଯେଉଁ କମ୍ପାନୀ ନେଇଛି ସେ କମ୍ପାନୀର କର୍ମଚାରୀମାନେ କାମ କରୁଛନ୍ତି। ନିଶ୍ଚିତ ରୂପରେ କହିପାରିବେ ଏହାକୁ ଖଣ୍ଡ ଖଣ୍ଡ କରାଯାଉଛି, ଆଉ ଶେଷରେ ଏହାକୁ ଲୋଡ଼ କରି ଅନ୍ୟତ୍ର ପଠାଯିବ। ଏଠାରେ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି ଯେ ବିକାଶର କଥା କୁହାଯାଉଥିବା ତତ୍କାଳୀନ ସରକାର ଯେଉଁ ଡିମଡିମା ପିଟୁଥିଲେ, ଏଭଳି କୋଟି କୋଟି ଟଙ୍କାର ସମ୍ପତ୍ତି ଶେଷରେ 24 ଲକ୍ଷରେ ଗଲା। ଆପଣମାନେ କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଚିତ୍ରକୁ ଦେଖିଲେ ଚାରିଆଡ଼େ ଖଣ୍ଡ ବିଖଣ୍ଡିତ ହେଇକି ପଡ଼ିଛି?
ଦେଖନ୍ତୁ, କୋରାପୁଟ ଜିଲ୍ଲାଙ୍କର ବହୁତ ଦାବି ପରେ ସରକାର 10 20ଟି ବସ୍ କୋରାପୁଟ ଜିଲ୍ଲା ପାଇଁ ଦେଇଥିଲେ, ସିଟି ବସ୍ ଯେଉଁଟା କହୁଥିଲେ। ସେ ଯେଉଁ ଆଦିବାସୀ ଅଞ୍ଚଳର ଲୋକମାନଙ୍କ ଯାତାୟାତ ସୁବିଧା ପାଇଁ ଆଉ କମ୍ ଦରରେ ପାଖ ଅଞ୍ଚଳ ଯିବା ପାଇଁ ଦାବି ପରେ ଦେଇଥିଲେ ବସ୍। କିନ୍ତୁ ସେ ଯେଉଁ ଠିକାଦାର ଯିଏ ଥିଲା, ସଂସ୍ଥା ଥିଲା ଗୀତାଞ୍ଜଳି କନଷ୍ଟ୍ରକ୍ସନ୍ ବା ସରକାରଙ୍କର ଅବହେଳା ଯୋଗୁଁ ବସ୍ ଗୁଡ଼ାକ ଖରାପ ହୋଇକରି ପଡ଼ିଲା। ଧୀରେ ଧୀରେ ଆସ୍ତେ ଆସ୍ତେ ପଡ଼ିଲା। ପ୍ରାୟ କହିବାକୁ ଗଲେ ଦେଢ଼ ବର୍ଷ ଚାଲିଲା। ତାପରେ ନୂଆ ନୂଆ ବସ୍ ସବୁ ଖରାପ ହୋଇ ପଡ଼ିଲା। ମଝିରେ କିଛି ଦୁର୍ବୃତ୍ତ ମଧ୍ୟ ସେ ଜିନିଷପତ୍ର ଚୋରେଇକି ନେଇଗଲେ, ସେ ଗାଡ଼ିର ଇଞ୍ଜିନ୍ ଫିଞ୍ଜିନ୍ ଯନ୍ତ୍ରପାତି ନେଇଗଲେ ଏବଂ କିଛି ବସ୍ ମଧ୍ୟ ନିଆଁ ଲଗାଇଦେଲେ।
ଭାଇ, ଏ ଯେଉଁ ଗାଡ଼ି ମାନେ ଆପଣମାନେ ଦେଖୁଥିଲେ, ଗାଡ଼ିରେ ଯାତାୟାତ କରୁଥିଲେ, ଏବେ ଏମିତି ଖଣ୍ଡ ବିଖଣ୍ଡିତ।
ପୁରା ଦୁଃଖ ଲାଗୁଛି ଆଜ୍ଞା। ଜୟପୁରବାସୀକି ଗୋଟେ ଆଶା ଥିଲା, ସେ ଆଶା ଧୂଳିସାତ।
ସମୁଦାୟ ଚିତ୍ରକୁ ଯଦି ଆମେ ଦେଖିବା, ବିକାଶର କଥା ଆମେ ଯଦି କହୁଥିବା ବା ଆଗକୁ ଗଢ଼ୁଥିବା ଗମନାଗମନର ସୁବିଧା ପାଇବା ପାଇଁ ଯେଉଁ ଚିତ୍ର ସେହି ସମୟରେ ଦେଖାଯାଇଥିଲା, ତାହା ଏବେ ଏଭଳି ଚିତ୍ରରେ ପହଞ୍ଚିଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ।